ବ୍ରାହ୍ମଣମାନଙ୍କର ଲକ୍ଷଣ, କ୍ଷତ୍ରିୟମାନଙ୍କର ଲକ୍ଷଣ ଏବଂ ବୈଶ୍ୟମାନଙ୍କର ଲକ୍ଷଣ ଆମେ ଆସ୍ୱାଦନ କରିଛେ। ଆଜି ଆସନ୍ତୁ ଆସ୍ୱାଦନ କରିବା ଯେଉଁମାନେ ଶୂଦ୍ର ସେମାନଙ୍କର ଲକ୍ଷଣ କ'ଣ ହେବା ଦରକାର। ଅକପଟରେ ସ୍ୱାମୀ ସେବା ଗୋବିନ୍ଦ, କେବେ ହେଁ ଚୋରି ନ କରିବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ ଯେ ଗୋବିପ୍ର ରକ୍ଷଣ ଗୋବିନ୍ଦ, ମନ୍ତ୍ର ବିହୀନେ ଯଜ୍ଞ କର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ ବିନତି ଶୌଚ କର୍ମ ଗୋବିନ୍ଦ, ଶୂଦ୍ର ଜନର ଏସୋ କର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅକପଟରେ ସ୍ୱାମୀ ସେବା, କେବେ ହିଁ ଚୋରି ନ କରିବା।
ଜୟ।
ସେବା କରିବା ଯେ କପଟତା ଶୂନ୍ୟ ହେଇକରି କରିବା ଦରକାର। ଆଉ ସେବା ବଦଳରେ କେବଳ ନେବା ପାଇଁ କାମ କରିବା, ତାହେଲେ ସେ ସେବା ପ୍ରକୃତ ସେବା ନୁହେଁ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ ସୁନ୍ଦର କୀର୍ତ୍ତନ ଗାଆନ୍ତି। କପଟତା ଚତୁରତା ଛାଡ଼ିକିରି ହରିନାମ ସଂକୀର୍ତ୍ତନ କରିବା କଥା, କିନ୍ତୁ କପଟତାରୁ ପେଟେ ରଖିକିରି ଯଦି ସେବା କରେ କେମିତି ହେବ? ତେଣୁ କପଟ ଯାହାର ଯେତେ କପଟ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୁରୁମୁ କରେଇ ଜୁଆର। ମା ତା ପିଲାକୁ କ୍ଷୀର ଦିଏ, କ'ଣ କପଟତା ରଖିଥାଏ? ବା ତାର ପୁଅର ଯେଉଁ ସେବା କରେ, କ'ଣ ମା କେବେ କପଟତା ରଖିଥାଏ? ବାପା ପିଲା ପ୍ରତି ଯାହା କରନ୍ତି କର୍ତ୍ତବ୍ୟ, ସେ କ'ଣ କପଟତା ରଖି କରନ୍ତି? କିନ୍ତୁ ଆମେ ବଡ଼ ହେଇଗଲା ପରେ ବାପା ମାଆଙ୍କ ପ୍ରତି କପଟ କରୁଛେ। ଆଜି ଦେଖାଯାଉଛି ଦୁର୍ଭାଗ୍ୟର କଥା, ଯେଉଁ ବାପା ମା ତାଳୁ ଝାଳକୁ ତଳିପାରେ ମାରି ପିଲାମାନଙ୍କୁ ମଣିଷ କରିଥାନ୍ତି, ଶେଷ ସମୟରେ ସେମାନେ କି ପ୍ରକାର କପଟ ବ୍ୟବହାର ପିଲାମାନଙ୍କର, ଅତିଷ୍ଠ ହୋଇପଡ଼ି ରାହା ଖୋଜୁଛନ୍ତି ବୃଦ୍ଧାଶ୍ରମରେ କେଉଁଠି କାଳ କଟେଇବେ। ଏହା ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ? ସେମିତି ଯିଏ ସେବକ ଶୂଦ୍ର ସମସ୍ତଙ୍କର ଯିଏ ସେବା କରନ୍ତି, ସେ କପଟତା ରଖିବା ଉଚିତ ନୁହେଁ। ଯିଏ କପଟତା ରଖିଲା ତାକୁ ହିଁ ବିପଦ, କପଟକୁ ଛପଟ ମିଳେ। ତ ନିଷ୍କପଟ ଭାବରେ ଯିଏ ସେବା କରିବ, ସେବାକୁ ଓଲଟେଇଲେ ବାସେ। ତେଣୁ ସେ ପ୍ରକାର ସେବକ ଯଦି ଜୀବନରେ ଜୁଟିଗଲା, ନିଶ୍ଚିନ୍ତ ଭାବରେ ସେ ସେବ୍ୟ, ସେ ସେବା ଆଉ ସେ ସେବକ ତିନି ଜଣ ଯାକ ଧନ୍ୟ ହେଇଯାଆନ୍ତି। ମନ୍ତ୍ରବିହୀନେ ଯଜ୍ଞ କର୍ମ, ସତ୍ୟ ଯେ ଗୋ ବିପ୍ର ରକ୍ଷଣ। ସେ ଗୋମାତାର ସୁରକ୍ଷା କରିବେ, ବ୍ରାହ୍ମଣ ଦେବତାମାନଙ୍କର ସୁରକ୍ଷା କରିବେ, ଆଉ ସମସ୍ତଙ୍କର ସେବା କରିବେ। ତାଙ୍କୁ ସେବା କରିବା ଗୋଟେ ଯଜ୍ଞ। ବ୍ରାହ୍ମଣମାନେ ମନ୍ତ୍ର ପଢ଼ି ସ୍ୱାହା ସ୍ୱାହା ଆହୁତି କରୁଛନ୍ତି। ଯିଏ ବାପା ମାଆଙ୍କ ସେବା କରୁଛନ୍ତି ସେ କ'ଣ ଯଜ୍ଞ କରୁନାହାନ୍ତି? ଯିଏ ଦରିଦ୍ର ଜନମାନଙ୍କର ସେବା କରୁଛନ୍ତି ସେ କ'ଣ ଯଜ୍ଞ କରୁନାହାନ୍ତି? ଯିଏ ଦୁସ୍ଥ ଲୋକମାନଙ୍କର ସେବା କରୁଛନ୍ତି ସେ କ'ଣ ଯଜ୍ଞ କରୁନାହାନ୍ତି? ସିନା ଯଜ୍ଞ କୁଣ୍ଡ ସେଠି ନାହିଁ କି ଆହୁତି ଦିଆଯାଉନି, କିନ୍ତୁ ଅନ୍ୟର ସେବା କରିବା ମଧ୍ୟ ମହାନ ଯଜ୍ଞ। ଗଛଟିଏ ଲଗେଇବା ମଧ୍ୟ ଯଜ୍ଞ। ଗୋମାତାଙ୍କୁ ଖାଦ୍ୟ ଦେବା ସେ ହେଉଛି ଯଜ୍ଞ। ବୃଦ୍ଧ ବୃଦ୍ଧା ମା ବାପାଙ୍କୁ ସେବା କରିବା ହେଉଛି ଯଜ୍ଞ। ଆମେ କେବଳ ବୁଝନ୍ତୁନି ଯେ ସ୍ୱାହା ମନ୍ତ୍ର ପଢ଼ିକିରି ଆହୁତି ଦେଲେ ତାହା ଯଜ୍ଞ ହେବ। ପ୍ରକୃତରେ ମା ବାପାମାନେ ଯଜ୍ଞ ତ ବୃହତ ନାରଦୀୟ ପୁରାଣରେ 5 ପ୍ରକାର ଯଜ୍ଞର କଥା କୁହାଯାଇଛି। ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ତଥୈବ ଚ ସ୍ୱଧାୟ ଜ୍ଞାନଯଜ୍ଞ ପଞ୍ଚଯଜ୍ଞ ପ୍ରକୀର୍ତ୍ତିତା। ଦେବଯଜ୍ଞ ଦେବତାମାନଙ୍କ ପାଇଁ ବ୍ରାହ୍ମଣ ଦେବତାମାନେ ସ୍ୱାହା ସ୍ୱଦା ମନ୍ତ୍ର ପଢ଼ି ଆହୁତି ପ୍ରଦାନ କରୁଛନ୍ତି, ସେ ହେଉଛି ଯଜ୍ଞ। ବାପା ମା ବଞ୍ଚିଥିଲା ବେଳେ ତାଙ୍କ ସେବା କରିବା ସିଏ ହେଉଛି ଗୋଟେ ବଡ଼ ଯଜ୍ଞ। ଆଉ ସେ ଚାଲିଗଲା ପରେ ଯେତେ ଦାମିକିଆ ନିମନ୍ତ୍ରଣ ପତ୍ର ଛପେଇ ହତଭାଗ୍ୟ ପୁତ୍ର ଲେଖି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ କରି କେତେ ପ୍ରକାର ରଙ୍ଗରେ ଆମେ କରୁଛେ ବର୍ତ୍ତମାନ ବାପା ମାଆଙ୍କର ଅନ୍ତ୍ୟେଷ୍ଟିକ୍ରିୟା। କିନ୍ତୁ ବଞ୍ଚିଥିଲା ବେଳେ ସେଇ ବାପା ମାଆଙ୍କୁ ଟିକେ ସେବା କରିପାରିଲେନି। ସେ ରାହା ଖୋଜୁଥିଲେ, ସକାଳେ ଯଦି ଚା ଟିକେ ଖାଇଲେଣି ଖରାବେଳେ କ'ଣ ଖାଇବେ, ଖରାବେଳେ ଯଦି ଖାଇଲେଣି ରାତିକି କ'ଣ ଖାଇବେ, ସେ ବାପା ମାଆଙ୍କର ଚିନ୍ତା ଥିଲା। କିଏ ଡାକ୍ତର, ଇଞ୍ଜିନିୟର, ଆଉ କ'ଣ କ'ଣ ପୋଷ୍ଟରେ ସବୁ ଅଛନ୍ତି, ଅଫିସର। କିନ୍ତୁ ଏସବୁ ଥାଇକରି ଯଦି ମୋ ଘରେ ମୋ ବାପା ମା ଅଭୁକ୍ତ ହିସାବରେ ରହିଲେ, ଅସନ୍ତୁଷ୍ଟ ରହିଲେ, ମୋର କେଉଁ ଧର୍ମ ହେବ? ଏ କଥା ଆମ ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ନିଛକ ସତ୍ୟ। ସମାଜରେ ଆଜି ସେଇଥିପାଇଁ ବିଶୃଙ୍ଖଳା, ଅଶାନ୍ତି। ଯିଏ ଯାହା କରିବ ତା ଫଳ ତାକୁ ଭୋଗିବାକୁ ପଡ଼ିବ। ତେଣୁ ହେ ଭଗବତ ପ୍ରେମୀ ମା ବାପାମାନେ, ଯେଉଁ ପରିବାରରେ ଆପଣମାନେ ଶ୍ରୀମଦ ଭାଗବତ କଥା ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛନ୍ତି, ଆମେ ନିଜକୁ ସଜାଡ଼ିବା, ସେବା କରିବା କେମିତି? ମୋର ଗୁରୁଦେବ କୁହନ୍ତି, ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ।
ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ।
ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର। ନର ସେବା ହେଉଛି ନାରାୟଣଙ୍କ ସେବା। ଯିଏ ଅନ୍ୟମାନଙ୍କର ସେବା କରେ, ଭଗବାନ ତାର ସେବା କରନ୍ତି। କେତେ ଉଦାହରଣ ଆଜ୍ଞା। ମାଧବ ଦାସ ବୋଲି ଜଣେ ସନ୍ଥ ଥିଲେ ଶ୍ରୀକ୍ଷେତ୍ର ପୁରୀରେ, ମହାପ୍ରଭୁଙ୍କର ଅନନ୍ୟ ସେବକ ଥିଲେ। ସେ ନିଜେ ଭକ୍ତ ଚରିତମାଳାରେ ସୁନ୍ଦର ଭାବରେ ଲେଖାଯାଇଛି, ସେ ଯେତେବେଳେ ଦେହ ଅସୁସ୍ଥ ହୋଇ ପଡ଼ିଛନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ବଡ଼ ଭାଇ ବଳଦେବଙ୍କ ସହିତ ବ୍ରାହ୍ମଣ ପିଲା ଭାବରେ ଆସି ତାଙ୍କର ସେବା କରିଛନ୍ତି। ତେଣୁ ଯିଏ ଭଗବାନଙ୍କ ସେବା କରିବ, କାହା ମାଧ୍ୟମରେ ମହାପ୍ରଭୁ ଆସି ତା ସେବା କରନ୍ତି। ତାଙ୍କ ସେବା କେଉଁ କରିବ? ତାଙ୍କ ଭକ୍ତଙ୍କ ସେବା। ହେ ମହାପ୍ରଭୁ, ଆପଣ ଜଗତର ସେବା କରୁଛନ୍ତି, ଆପଣଙ୍କ ସେବା କିଏ କରିପାରିବ? ଆପଣ ଚନ୍ଦ୍ର ସୂର୍ଯ୍ୟ ରୂପରେ ଆଲୋକ ପ୍ରଦାନ କରୁଛନ୍ତି, ଆପଣ ଜଳ ରୂପରେ ଜୀବନ ଦାନ ଦେଇଛନ୍ତି, ଆପଣ ବାୟୁ ରୂପରେ ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ପ୍ରାଣ, ଅପାନ ବ୍ୟାନ, ଉଦାନ, ସମାନ ଇତ୍ୟାଦି 10 ପବନ ଆପଣ ଭିତରେ ଆପଣ ହିଁ ଅଛନ୍ତି ପ୍ରଭୁ। ଯେଉଁଦିନ ପବନ ଚାଲିଯିବ, ସେଇଦିନ ରାମ ନାମ ସତ୍ୟ, ହରି ନାମ ସତ୍ୟ। ଜଗତର ସେବା ଆପଣ କରୁଛନ୍ତି, ଆପଣଙ୍କ ସେବା କିଏ କରୁଛି? ତୁମ୍ଭ ସେବା କିଏ କରିବ? ତୁମ୍ଭ ଭକ୍ତଙ୍କ ସେବା ପ୍ରଭୁ, ସେବା କିଏ କରୁଛି ପ୍ରଭୁ ଆପଣଙ୍କର? ତେଣୁ ଯିଏ ସେବା କରିବ, ନିସ୍ୱାର୍ଥପର ଭାବରେ ସେବା କରିବା ଦରକାର। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ଦେବର୍ଷି ନାରଦ କହୁଛନ୍ତି, ଅକପଟରେ ସ୍ୱାମୀ ସେବା କେବେ ହିଁ ଚୋରି ନ କରିବା, ଚୌର୍ଯ୍ୟ ବୃତ୍ତିକି ତ୍ୟାଗ କରିବା, ମାଲିକର କିଛି ଚୋରେଇକିରି ନେଇଯିବା, ଏ ମନୋବୃତ୍ତିକି ପରିତ୍ୟାଗ କରିବା। ଚୋରି କରିବା ଠାରୁ ମହାପାପ ଆଉ କ'ଣ ଅଛି? ମୋତେ ମୁଠେ ଅନ୍ୟରେ ହେଇଯିବ, ଅଧିକା ଗ୍ରହଣ କରିବା ବି ଚୋରି। ମୋର ଯେତିକି ଆବଶ୍ୟକତା ତାଠାରୁ ଅଧିକା ସାଇତି ରଖିବା ହିଁ ଚୋରି। ଆଜିକାଲି ତ ସମସ୍ତେ ଚୋରି ପଇସାରେ ଚଳିବାକୁ ଭଲ ପାଉଛନ୍ତି। ଯାହାର ଯେତିକି ଦରମା ସେ ସେତିକିରେ ସନ୍ତୁଷ୍ଟ ନୁହଁ। ନିହାତି ଟେବୁଲ ତଳେ ଏପଟେ ସେପଟେ ଲୁଚେଇକି ନ ନେଲେ ତାଙ୍କର ମନ ଖୁସି ନୁହଁ। ନହେଲେ ସବୁଦିନ ଖବରକାଗଜରେ ଆପଣ ଟିଭିରେ ଦେଖୁଛନ୍ତି, ନୂଆ ନୂଆ ଚୋର ଧରାଉଛନ୍ତି। ସେ ସିନ୍ଧି କାଟି ଚୋରି କରୁନାହାନ୍ତି, ସେ କାହା ଘରେ ପଶି ରାସ୍ତା ଉପରେ ଚୋରି କରୁନାହାନ୍ତି, ସେ ବଡ଼ ବଡ଼ ବାବୁମାନେ, ଉଚ୍ଚଶିକ୍ଷିତ ବାବୁମାନେ ଚୋରି କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ବହୁଦିନ ତଳେ ସୋନପୁର ଜିଲ୍ଲାରେ 2003 ମସିହାରେ ଆମେ ଭଗବାନଙ୍କ କଥା ସେବା କରିବାକୁ ଯାଇଥାଉ। ଜଣେ ବୃଦ୍ଧା ଗ୍ରାମୀଣ ମହିଳା ମା, ଆଦିବାସୀ ଶ୍ରେଣୀୟ ମା ଜଣେ କଥା ଶୁଣୁଥିଲେ। 4 ଦିନ ପରେ ଆମକୁ ସାକ୍ଷାତ କରିବାକୁ ଆସିଲେ। ତ କହିଲେ, ପୁଅ ତୁମେ 4 ଦିନ ଦେଲା, ତୁ ଯାହା ସବୁ ଗାଇଛୁ ମୁଁ ସବୁ କହିଦେବି। ଅନର୍ଗଳ ଭାବରେ ସେ କହିଦେଲେ। କି ସ୍ମୃତି ଶକ୍ତି! ଆମେ ପଚାରିଲୁ, ମା ତୁମେ କେଉଁ ଯାଏ ପାଠ ପଢ଼ିଛ? ନା ସିଏ କ'ଣ ବାପା? ବୋଲେ ପାଠ ପଢ଼ିନେ ତୁମକୁ ଲୋକ ଠକି ନେବେନି? ଆଜିକାଲି ତୁମେ ଯେହେତୁ ବୃଦ୍ଧା ହେଲଣି, ବାର୍ଦ୍ଧକ୍ୟ ଭତ୍ତା ମିଳିବ, ଆଉ କ'ଣ କ'ଣ ସରକାରୀ ସୁବିଧା ଥିବ। ନା ବାପା, ଯିଏ ଠକିବ ସେ ପାଠ ପଢ଼ିଛି ନା ପାଠୁଆ? ଯଦି ଯିଏ ଠକିବ ସେ ଗ୍ରାମସେବକ ହଉ କି ମାନେ ଡିଲରଟିଏ ହଉ କି BDO ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଯେଉଁ ପାଠ ପଢ଼ିଲେ ମୋ ଭଳିଆ ଅର୍ବାଚୀନା ଗ୍ରାମୀଣ ମହିଳା, ଅଶିକ୍ଷିତା ମହିଳାକୁ ଜଣେ ଠକୁଛି, ସେଭଳି ପାଠ ମୋର ପଢ଼ିବାର ଆବଶ୍ୟକତା ନାହିଁ। ଦୁନିଆରେ ଯଦି ଆଜି ବେଶୀ କିଏ ଠକୁଛନ୍ତି କାହାକୁ, ଅତି ଶିକ୍ଷିତ ଲୋକମାନେ ସମାଜକୁ ଠକୁଛନ୍ତି। ତେଣୁ ମା ବାପାମାନେ, ଏହା ଥିଲା ଶିକ୍ଷିତ ସମାଜ ପାଇଁ ଶକ୍ତ ଜାବୁଡ଼ା। ସେ ଜଣେ ଗ୍ରାମୀଣ ମହିଳା ହେଇପାରେ, ପାଠ ନ ପଢ଼ିପାରେ, କିନ୍ତୁ ବଡ଼ ଚେତନା ଦେଲା। ଯେଉଁମାନେ ସମାଜକୁ ଠକୁଛନ୍ତି, ସେମାନେ ପାଠ ପଢ଼ିକି ଠକୁଛନ୍ତି। ଅପାଠୁଆ ଲୋକ ସିଏ ଠକୁନି। ଯେଉଁମାନେ ସେବା କରିବା, ଚୋରି କରିବା ମନୋବୃତ୍ତିକି ତ୍ୟାଗ କରିବା, ଅକପଟରେ ସ୍ୱାମୀ ସେବା, କେବେ ହେଁ ଚୋରି ନ କରିବା। ଆଜି ସମସ୍ତେ ସେବା କରୁଛନ୍ତି, ରାଜନେତାଠୁ ଆରମ୍ଭ କରି ଯେଉଁମାନେ ଚାକିରି କରୁଛନ୍ତି ସମସ୍ତେ ସେବା, ସେ ଗୋଟେ ସେବା। IAS officer, OAS officer, ସବୁ ପ୍ରକାର ଡାକ୍ତରଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗରେ ଅଧ୍ୟାପକଠୁ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଆମେ ସେବା କରୁଛୁ। କିନ୍ତୁ ନିସ୍ୱାର୍ଥପର ଭାବରେ କେତେଜଣ ସେବା କରୁଛନ୍ତି? ହଁ, ମୋତେ ଯେତିକି ମିଳୁଛି ମୁଁ ସନ୍ତୁଷ୍ଟ। ମୁଁ ଯଦି ଆଜି ଗୋଟେ ଦିନ ଘରେ ବସିକିରି ସରକାର ମୋତେ 2000 5000 ଦେଲେ, ତାହେଲେ ସେଇ ପାଇଁ ସମାଜକୁ ମୋର ଅବଦାନ କ'ଣ? ଯେଉଁମାନେ କାର୍ଯ୍ୟରୁ ଅବସର ନେଲେ, ମରିବା ପର୍ଯ୍ୟନ୍ତ ତାଙ୍କ ପାଇଁ ପେନ୍ସନ୍ ଅଛି। ଆମେ ଚିନ୍ତା କରିଛେ, ଯଦି ଆମକୁ ପାଠ ପଢ଼ିଥିଲେ ବୋଲି, ଚାକିରି କରିଥିଲେ ବୋଲି ଅବସରକାଳୀନ ଭତ୍ତା ଦିଆ ଚାଲିଛି, ତାର କିଛି ସଦୁପଯୋଗ କରୁଛେ? କିଛି ନ କରି ଘରେ ବସି ପାଉଛେ, ସେଥିପାଇଁ ତ ଆମର କିଛି ସମାଜ ସେବା ଦରକାର। ଜଗତର କଲ୍ୟାଣ ପାଇଁ ସମୟ ଟିକେ ଦିଅନ୍ତୁ, ଶିକ୍ଷାରେ ଦିଅନ୍ତୁ, ସମାଜ ପାଇଁ ଦିଅନ୍ତୁ, ବୃକ୍ଷରୋପଣରେ ସମୟ ଦିଅନ୍ତୁ, ଦୁସ୍ଥ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଟିକେ ସମୟ ଦିଅନ୍ତୁ। ହେଲେ ସେଇ ଯେଉଁ ଅର୍ଥ ଆମେ ଗ୍ରହଣ କରୁଛେ ତାର କିଛି ମୂଲ୍ୟ ରହିବ। ନହେଲେ କେବଳ ନେବା ଆଉ ସମାଜକୁ କିଛି ଦେବା ନାହିଁ, କେମିତି ହେବ? ତେଣୁ ସେଇଥିପାଇଁ ସ୍ୱାମୀଙ୍କର ସେବା, ଯେମିତି ଆଜିର ସ୍ୱାମୀ କିଏ? ସରକାର ଘରେ କିଏ ଚାକିରି କରିଛି, ସରକାର ହେଲେ ସ୍ୱାମୀ। ଅତୀତରେ ରାଜାଙ୍କ ପାଖରେ ପ୍ରଜାମାନେ ଚାକିରି କରୁଥିଲେ, ପ୍ରଜାର ସ୍ୱାମୀ ତାର ରାଜା। ତେଣୁ ସେଠି ଯଦି ପ୍ରଜା ନିଷ୍ଠାର ସହକାରେ ସେବା ନ କରେ, ତା ଭିତରେ ରାଜା ଧନକୁ ଚୋରି କରି ନେବାକୁ ବସେ, ତାହେଲେ ସେ ପ୍ରଜା କେବେ ସଚୋଟ ପ୍ରଜା ନୁହେଁ। ତେଣୁ ଗୋମାତାକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା, ବ୍ରାହ୍ମଣକୁ ସେବା କରିବା, ସେଠି ମନ୍ତ୍ର ନ ଜାଣିଥିଲେ ମଧ୍ୟ ଏହା ଏକ ଯଜ୍ଞ। ତେଣୁ ସାଧୁ ବିନତି ଶୌଚ କର୍ମ ଶୂଦ୍ର ଜନର ଏ କର୍ମ। ସାଧୁସନ୍ତ ମହାତ୍ମାମାନଙ୍କ ପାଖରେ ମଧ୍ୟ ବିନୀତ ଭାବରେ ତାଙ୍କର ଶୌଚ କର୍ମ କରିବା ଦରକାର। ସେ ସୁଯୋଗ ଯଦି ମିଳିଲା କୌଣସି ସାଧୁ ପୁରୁଷଙ୍କର ସେବା କରିବା ପାଇଁ, ସେଠି ବିନମ୍ରତାର ସହକାରେ ସେବା କରିବା, ଇଏ ହେଉଛି ଶୂଦ୍ରଜନମାନଙ୍କର ସ୍ୱକର୍ମ। ସମସ୍ତଙ୍କର ସେବା ସେ କରୁଛନ୍ତି। ତେଣୁ ସିଏ ସବୁବେଳେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଯିଏ ସେବା କଲେ ପ୍ରକୃତିରେ ସେ ସେବା ବା ସେ ପୂଜ୍ୟଜନ ସମାଜରେ। ଯଦି ସେମାନେ ସେବା ନ କରନ୍ତେ, ତାହେଲେ କେମିତି ସମାଜ ସଠିକ ଭାବରେ ଚାଲନ୍ତା? ତେଣୁ ସେବା ଧର୍ମ ବଡ଼ କଠୋର। ଏବେ ହୋ ଯୁଧିଷ୍ଠିର ଶୁଣ, ସ୍ତ୍ରୀ ନର ଯେ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀର ବନ୍ଧୁ ଥିବେ ଯେତେ, ତାଙ୍କ ତୋଷଣେ ଥିବ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତିବ୍ରତାର ଏ ଲକ୍ଷଣ ନିଗମ ବଚନେ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମୋର ପୂଜ୍ୟା ମାତୃମଣ୍ଡଳୀ, ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଏଇ ଅମୃତମୟୀ କଥା ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା।
ଜୟ।
ଯେଉଁଠି ମାର ପୂଜା ନାହିଁ, ଯେଉଁଠି ନାରୀ ସମାଜର ପୂଜା ନାହିଁ, ସେଇଠି ଦେବତାମାନେ ପୂଜା ଗ୍ରହଣ କରନ୍ତିନି। ତେଣୁ ଆପଣମାନଙ୍କ ଚରଣ ତଳେ ପ୍ରଣତି ନିବେଦନ କରି ଏଇ ବାଣୀକି ନିବେଦନ କରୁଛି। ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କର ସିନା ଲକ୍ଷଣ ଶୁଣିଲ, ଏବେ ସ୍ତ୍ରୀ ଜନକର ଲକ୍ଷଣ ଶୁଣ। ମା ମାନେ, ଆପଣମାନଙ୍କର ଲକ୍ଷଣ କ'ଣ ଦରକାର, କ'ଣ ହେବା ଉଚିତ? ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ। ତ ସ୍ୱାମୀଙ୍କ ଚରଣ ସେବା କରିବାକୁ କୁହାଯାଇଛି, ଯେଉଁଗୁଡ଼ାକ ପ୍ରାୟତଃ ଆଜିକାଲି ଆଉ ଆମର ଯେମିତି ଶିକ୍ଷା ବିଭାଗରେ ପାଠ୍ୟକ୍ରମ ସିଲାବସ୍ ଥାଏ, କରିକୁଲମ୍ ଥାଏ, ସେମିତି ଆଜିକାଲି ପ୍ରାୟତଃ ଆଉ ମାଆମାନଙ୍କର ସେ ଆଚାର ସଂହିତାରେ କେଜାଣି କେତେକ ଜାଗାରେ ଥାଇପାରେ, ଆଉ ସେ କୋର୍ସରେ ନାହିଁ। ପାଦ ସେବା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
କରି ତୁ କରିବୁ କର୍ମ।
ଓ କରି ତୁ କରିବୁ କର୍ମ, ଆ କରି ତୁ କରିବୁ କର୍ମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସ୍ୱାମୀ କିଏ?
ଜୟ।
ଗୋଟିଏ ସ୍ତ୍ରୀ ଜନ ପାଇଁ ତା ସ୍ୱାମୀ ତାର ପ୍ରଥମ ଗୁରୁ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ଭାରତବର୍ଷର ନାରୀର ଆଚାର ସଂହିତା, ତା ସ୍ୱାମୀ ତା ପାଇଁ ପ୍ରଥମ ଗୁରୁ। କାହିଁକିନା ଶାସ୍ତ୍ରରେ କୁହାଯାଇଛନ୍ତି, ଗୁରୁରାଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଗୁରୁରଗ୍ନି ଦ୍ୱିଜାତୀନାଂ, ଗୁରୁରଗ୍ନି ଦ୍ୱିଜାତୀନାଂ ଦ୍ୱିଜ, ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରିବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ପ୍ରଥମ ଗୁରୁ ତାଙ୍କର ସ୍ୱାମୀ, ଆଉ ସମସ୍ତଙ୍କ ଗୁରୁ ହେଉଛନ୍ତି ଅତିଥି ବା ଅଭ୍ୟାଗତ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ। ଗୋଟିଏ ଆଦର୍ଶ ନାରୀ ସ୍ୱାମୀ ଖାଇବା ପୂର୍ବରୁ ସେ କେବେ ଖାଏ ନା। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତି ସରେ। କେତେବେଳେ ମା ଟିକେ ଖାଇବ? ଆଜିକାଲି ତ ଘରେ 24 ଘଣ୍ଟା ବେଡ଼୍ ପଡ଼ିଛି, ଖାଇଲେ ଶୋଇଲେ। ଆଉ ଘରେ ମଧ୍ୟ ଏତେ ପ୍ରକାର ପିଠାପଣା ଧନ୍ଦା କରୁଛି କିଏ? ଯାଅ ଯାଅ, ସକାଳେ ସିଆଡ଼େ ବଜାରରେ ଖାଇଦେଇ ଆସିବ, ନହେଲେ ପଲିଥିନରେ ମୋ ପାଇଁ ଦୁଇଟା ଘିତି ଆସିବ। ଆଜି ଆମେ ଏତେ ଆଳସ୍ୟରେ ଗତି କରୁଛେ, ଆଉ ବାପା ମାଆଙ୍କ କଥା ମାନିଲେନି, ଗାଁ ଛାଡ଼ି ସହରରେ ଯାଇ ରହିଲେ। ଆଉ ସହରରେ ଆମେ ଆଇନିକି ଆମେ ପ୍ରଣୟନ କଲେ, ଆମେ ଆଉ କିଛି କରିବାନି, କିଣିକିରି ଖାଇଦେବା, କିଏ ସେ ଜଞ୍ଜାଳରେ ପଶୁଛି? କିନ୍ତୁ ମା ବାପାମାନେ ଯେତେବେଳେ ସ୍ତ୍ରୀଟିଏ ତା ସ୍ୱାମୀ ପାଇଁ ରୋଷେଇ କରୁଛି, ସିଏ ଯେଉଁ ଭାବରେ କରିବା କଥା, ମୋର ଗୁରୁ ସ୍ୱାମୀ, ମୋର ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ମୋର ସେବା କରିବା କଥା, ମୁଁ ସେବା କରିବି, କେଉଁଥିରେ ସେ ସନ୍ତୁଷ୍ଟ ହେବେ ମୁଁ ତାଙ୍କୁ ସେଇଥିରେ ସେବା କରିବି। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ସ୍ୱାମୀଙ୍କ ପାଦରେ ଟିକେ ଭକ୍ତି ରହିବା ଦରକାର। କ'ଣ ରାମାୟଣରେ ମହାଭାରତରେ କେତେ କଥା ବର୍ଣ୍ଣନା ଅଛି। ତେଣୁ ସ୍ୱାମୀଙ୍କ ପାଦରେ ଭକ୍ତି ରଖିକିରି ଦେଖନ୍ତୁ, ମା ଜାନକୀ ପାଦ ଚିହ୍ନକୁ ଡେଉଁ ନଥିଲେ, ତାକୁ ପରିକ୍ରମା କରି କରି ଯାଉଥିଲେ, କାଳେ ତାଙ୍କ ପାଦ ଚିହ୍ନ ଉପରେ ମା ଜାନକୀଙ୍କର ପାଦ ଚିହ୍ନ ପଡ଼ିଯିବ ବୋଲି। କେତେ ପ୍ରତିବ୍ରତା ନାରୀ ହେଉଛନ୍ତି ମା, ଆଦର୍ଶ ନାରୀ ସୁଶୀଳା, କେତେ କେତେ ନାରୀ ଅଛନ୍ତି। ତେଣୁ ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳ, ନିଶ୍ଚଳ ମନରେ ସ୍ୱାମୀଙ୍କ ଚରଣ କମଳକୁ ସେବା କରିବା କଥା। ସ୍ୱାମୀର ବନ୍ଧୁ ଥିବେ ଯେତେ, ତାଙ୍କ ତୋଷଣେ ଥିବ ନିତ୍ୟେ। ଯଦି ସ୍ୱାମୀଙ୍କର କିଏ ବନ୍ଧୁ ଆସି ପହଞ୍ଚିଛନ୍ତି, ଯଦି ସେତିକିବେଳେ ଆମେ ରାଗ ଗରଗ ରହିକିରି ଆଡ଼ୁ ସାଡ଼ୁ କଥାବାର୍ତ୍ତା ହେବା, ତାହେଲେ କ'ଣ ଉଚିତ ହେବ? ହଁ, କ'ଣ ପତି ପତ୍ନୀ ଭିତରେ ମନାନ୍ତର ହେଇଯାଇଛି, କିନ୍ତୁ ବାହାର ଅତିଥି ଆସିଛନ୍ତି, ସ୍ୱାମୀଙ୍କର କିଏ ବନ୍ଧୁ, ତାଙ୍କୁ ସନ୍ତୁଷ୍ଟ କରିବା କଥା କେମିତି? ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ହଁ, ଆମ ପାଖରେ ଖାଇବାକୁ ନେଇ ଆମେ ଦେଇପାରିବାନି, ତ ମିଠା କଥା କହିଦେଲେ ଆମର ସରିଯିବ। ଆମେ ମୁହଁକୁ ଏମିତି ଲଦିକିରି ବସିଥିବା ଯେମିତି ଯିଏ ଅତିଥି ଆସିବେ ସେ ଦେଖୁ ଦେଖୁ ପଳେଇବେ। ଆଉ ସେମିତି କଲେ ଅପରାଧ, କାହିଁକିନା ଅତିଥି ହିଁ ଭଗବାନ। କେତେବେଳେ କିଏ ଭଗବାନ ଅତିଥି ରୂପରେ ଆସିଛନ୍ତି, ଆମେ ଯେତିକି ପାରିବା ତାଙ୍କର ସେବା କରିବା। କିଛି ନହେଲେ ତ ପାଣି ଗ୍ଲାସଟିଏ ନେଇଦେବା, ମଧୁର କଥା ପଦେ ତ କହିବା। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମଧୁର କଥା କହିଲେ କିଏ କେବେ ଗରିବ ହେଇଯାଏ ନା, ଦରିଦ୍ର ହେଇଯାଏ ନା। ଥିରି ଥିରି କୁହ ମଧୁ ବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ଥିରି ଥିରି ମଧୁର କଥା କହିଲେ ଯେମିତି କ୍ଷୀରି ହାପୁଡ଼ିଲେ ସ୍ୱାଦ ଲାଗେ, ତ ସେମିତି ଅନୁଭବ ହେବ। ତେଣୁ ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ, ସ୍ୱାମୀର ବନ୍ଧୁ ଥିବେ ଯେତେ ତାଙ୍କ ତୋଷଣେ ଥିବ ନିତ୍ୟେ। ପତିବ୍ରତାର ଏ ଲକ୍ଷଣ ନିଗମ ବଚନେ ପ୍ରମାଣ। ଯିଏ ପତିବ୍ରତା ନାରୀ ତାର ହେଉଛି ଏ ଲକ୍ଷଣ, ସ୍ୱାମୀଙ୍କର ସେବା କରିବା, ସ୍ୱାମୀଙ୍କ ଭୋଜନ ପରେ ଭୋଜନ କରିବା, ସ୍ୱାମୀଙ୍କର ଶୟନ ପରେ ଶୟନ କରିବା। ବର୍ତ୍ତମାନ କ'ଣ ଘଟଣା ଘଟୁଛି ସମାଜରେ ନ କହିଲେ ଭଲ। ଯାହା ଯାହା ଘଟୁଛି ଆମେମାନେ ଦେଖିପାରୁଛେ, ବୁଝିପାରୁଛେ। ତାର କଥା ହେଉଛି କ'ଣ, ଆମେ ତ ସମସ୍ତେ ପାଠ ପଢ଼ିଛେ। ଯେମିତି ଗାଉଁଲି କଥାରେ କହନ୍ତି, ତୁ ତ ବିଏକୁ ମୁଁ ତ ବିଏ, ଛୁଆ ଧରିବ କିଏ, ପିଲା ଜନ୍ମ କରିବା କାହିଁକି, ଆମେ ଆଉ ପାଠ ବୁଲିବା, ଖାଇବା ପିଇବା, ମଜଲିସ୍ କରିବା, ସଂସାର କରିବାନି କି ଜଞ୍ଜାଳରେ ପଶିବାନି। ତା ଅର୍ଥ ସେଇଆ। କେତେ କେତେ ମହାପୁରୁଷ ଶିକ୍ଷା ଦେଇଛନ୍ତି। ଗୋଟେ ପରିବାରରେ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଉଚ୍ଚଶିକ୍ଷିତ, ବହୁତ ବଡ଼ ଚାକିରି କରିଛନ୍ତି। ଦୁଇ ଜଣଙ୍କ ଭିତରେ ଥରେ କଳି କଜିଆ ଲାଗିଲା। କ'ଣ ନା, ମୁଁ କ'ଣ ସବୁ ଯାକ କାମ ଘରର କରିବି, ତମେ କେବଳ ସ୍ୱାମୀ ହେଇଛ ବୋଲି ଆସି ଆରାମ ଚେୟାରରେ ବସିବ? ନାଇଁ, ତମେ କରିବ, ତମକୁ କରିବାକୁ ହେବ, ନହେଲେ ଆଜିଠାରୁ ସବୁ ବନ୍ଦ। ସେ ଜଣେ ମହାପୁରୁଷଙ୍କ ପାଖକୁ ଯାଇକରି ପହଞ୍ଚିଲେ। ତ ସେ ମହାପୁରୁଷ ଜଣକ ମଧ୍ୟାହ୍ନ ସମୟ ହେଇଛି, ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ଡାକିଲେ। କିଛି କହିନାହାନ୍ତି, ଏ କଳି କଜିଆକୁ ନେଇ ଯାଇ ସେଇଠି ପହଞ୍ଚନ୍ତି। ସିଏ ତାଙ୍କ ପତ୍ନୀ ଡାକିଲେ, ନାଁ ଧରି କହିଲେ, ମା ଟିକେ ଲଣ୍ଠନ ଲଗେଇକିରି ଆଣନ୍ତ। ହୁତୁତିଆ ଖରାବେଳ, ତାଙ୍କ ସ୍ତ୍ରୀ କ'ଣ କଲେ, ଲଣ୍ଠନ ଲଗେଇକିରି ଆଣିଲେ। ଏତିକି କଥା ଦେଖିଲା ପରେ ଇଏ ସ୍ୱାମୀ ସ୍ତ୍ରୀ ଦିହେଁ ମୁଣ୍ଡିଆ ମାରିକିରି ଉଠିଲେ, ଗଲେ। ତାପରେ ସେ ଗୁରୁଜୀ ଡାକିଲା, ରେ ଆସ ଆସ, କ'ଣ ସମସ୍ୟା ଆଣିକିରି ଆସିଥିଲ, ପଳେଇ ଯାଉଛ କ'ଣ? ନା ନା ନାଇଁ ଆଜ୍ଞା, ଆମ ସମସ୍ୟା ସମାଧାନ ହେଇଗଲାଣି। କ'ଣ ସମସ୍ୟା? ନା ଆମେ କଳି କଜିଆ କରିକିରି ଆସିଥିଲୁ, ମୋ କଥା ସିଏ ମାନିବେ କି ତାଙ୍କ କଥା ମୁଁ ମାନିବି, କିନ୍ତୁ ଏବେ ଦେଖିଲୁ ହୁତୁତିଆ ଖରାବେଳ, ଆପଣ ଆପଣଙ୍କ ପତ୍ନୀକି କହିଲେ ଲଣ୍ଠନ ଟିକେ ଲଗେଇ ଆଣ, ସେ ତ ପଚାରିଲେନି କାହିଁକି ଖରାବେଳେ କ'ଣ ତୁମକୁ ଦେଖାଯାଉନି, ଏ ଖରାବେଳଟାରେ ଲଣ୍ଠନ କ'ଣ ଲାଗିବ, ତେଲ ସରିବ, କାହିଁକି ଲଗେଇବ, କିଛି ପଚାରିଲେନି। କାହିଁକିନା ଆଜ୍ଞା ଗୁରୁନାଂ ଅବିଚାରଣୀୟା, ସ୍ୱାମୀ ହେଉଛି ସ୍ତ୍ରୀର ଗୁରୁ। ଅବିଚାର ଚିତ୍ତରେ ଯାହା ସ୍ୱାମୀ କହିବେ ଗ୍ରହଣ କରିବାକୁ ପଡ଼ିବ। ସେ ଆଣି ଦେବାରୁ ଆମେ ବୁଝିଗଲୁ, ନିଶ୍ଚୟ ଏବେ ଆମ ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ, ମୋ ସ୍ୱାମୀଙ୍କ କଥା ମାନିକରି ମୁଁ ଚଳିବି। ମୋର ଅହଙ୍କାର ଥିଲା, ମୋର ଗର୍ବ ଥିଲା, ମୁଁ ବଡ଼ ଲୋକର ଝିଅ, ମୁଁ ବହୁତ ପାଠ ପଢ଼ିଛି, ସିଏ ବି ରୋଜଗାର କରୁଛନ୍ତି, ମୁଁ ବି ରୋଜଗାର କରୁଛି, ମୁଁ କାହିଁ ତାଙ୍କ କଥା ମାନିବି, ସିଏ ମୋ କଥା ମାନନ୍ତୁ। ନାଇଁ ମା ବାପା ମାନେ, ଏମିତି ହେବନି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ,
କରି ତୁ କରିବୁ କର୍ମ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ପରିବାର ଭିତରେ ଯିଏ ଯେଉଁ ସ୍ତରରେ ଅଛି ନା କାହିଁକି, ପରିବାରରେ କିଏ ମା, କିଏ ବାପା, କିଏ ଭାଇ, କିଏ ଭଉଣୀ, କିଏ ପୁଅ, କିଏ ଝିଅ, ଆମକୁ ପାରିବାରିକ ଧର୍ମ ମାନିବାକୁ ପଡ଼ିବ।
ଜୟ।
ଯିଏ ପୂଜ୍ୟଜନ, ଯିଏ ବୟସ୍କ, ତାଙ୍କ କଥା ନିଶ୍ଚୟ ମାନିକି ଚଳିବା। ତେଣୁ ପତିବ୍ରତା ନାରୀ, ପତିବ୍ରତାର ଏ ଲକ୍ଷଣ ନିଗମ ବଚନେ ପ୍ରମାଣ। ନିଗମ କହିଲେ ବେଦ, ବେଦ ବଚନରେ ପ୍ରମାଣିତ ହେଇସାରିଛି କଥା। ଆମେ କେତେ ସତୀ ସାବିତ୍ରୀଙ୍କ କଥା ଶୁଣିଛେ, ନର୍ମଦାଙ୍କର କଥା ଶୁଣିଛେ। ନ ପାଉ ରାତି ନମରୁ ପତି, ଏକ ରାତି ହଉ ଶପଥ ରାତି। ଇଏ ହେଉଛି ସେଇ ଆର୍ଯ୍ୟବର୍ତ୍ତ ଭାରତବର୍ଷର ନାରୀମାନଙ୍କର କଥା। ତେଣୁ ମା ବାପାମାନେ, ଗୋଟିଏ ପତିବ୍ରତ ନାରୀର ଏ ପ୍ରକାର ଲକ୍ଷଣ ରହିବା ଦରକାର।
ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଗୁରୁଦେବ ଭଗବାନ କି
ଜୟ।